ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ରବି ପଟ୍ଟନାୟକଙ୍କର ଗଳ୍ପ ବେଲ,ଅଶ୍ୱତ୍ଥ ଓ ବଟବୃକ୍ଷର ଶେଷ ପର୍ଯ୍ୟାୟରେ। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କଡ଼େଇ ତ। ଜୀବନ ସାରା ଖାଲି ଏମିତି ଭାଜି ହେବା କଥା। ସୁଖ କାହିଁ, ଶାନ୍ତି କାହିଁ? ଆଗରେ ଦେଖାଯାଉଛି ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହେଇ ରହିଛନ୍ତି। ହଲ୍ ନାହିଁ କି ଚଲ୍ ନାହିଁ। ପୋଖରୀ ଶୁଖିଯାଇଛି। କାଦୁଅ ଗୋଡ଼ା ଶୁଖିଯାଇ ଛଅ କୋଣିଆ ଛଅ କୋଣିଆ ହେଇ ଫାଟିଯାଇ ଗୋଟେ ଚାଦରର ପୋଟାନ ପରି ମନେ ହେଉଛି। ଫାଟ ଦାଢ଼ରେ ଧଳା ଧଳା ଶୁଖିଲା ଗେଣ୍ଡା ଖୋଳପା। ପୋଖରୀର ଗୋଟିଏ କଣକୁ ବେଲବଣ। ବେଲବଣ ମଝିରେ ଅରେ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ। ମନ୍ଦିରଟା ଭାଙ୍ଗିରୁଜି ଗଲାଣି। ଅଧା କାନ୍ଥ ଭିତରେ ଶିବଲିଙ୍ଗ ଖରା ବର୍ଷା ଖାଇ ପୂଜା ପାଆନ୍ତି। ବେଲ କଣ୍ଟାରେ ଚାରିଆଡ଼ ଭର୍ତ୍ତି। ବେଲଗଛ ଗୁଡ଼ାକ ଟିକେ ଟିକେ କଅଁଳିଛନ୍ତି। ବାକି ବଡ଼ ବଡ଼ ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି। ଆଉ ଉପାୟ ନାହିଁ। ନଟବର ବାବୁ ସେଇ ବେଲବଣ ଭିତରେ କଣ୍ଟା ଆଡ଼େଇ ପଶିଲେ। ଟିକେ ବିଶ୍ରାମ ଦରକାର। ଟିକେ ଭଲ କରି ଛାଇ ନାହିଁ। ତଥାପି ଗଛ ଗଣ୍ଡି ତଳକୁ ଆଉଜି ବସିଲେ ସିଏ। ମୁଣ୍ଡରେ ଗାମୁଛା କାଢ଼ି ଦେହ ମୁଣ୍ଡ ପୋଛି କିଛି ସମୟ ବସି ରହିଲେ। ନା, ଆଉ ବସି ରହି ଲାଭ ନାହିଁ। ଶୋଷରେ ତଣ୍ଟି ଅଠା ଅଠା ହେଲାଣି। ଶାସନ ଭିତରେ ପଶି ମନ୍ଦାଏ ପାଣି ନ ପିଇଲେ ଆଉ ଜୀବନ ରହିବନି। ସେ ଧୀରେ ଧୀରେ ଉଠି ଗାଁ ଭିତରେ ପଶିଲେ। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶବାଡ଼ି। ଗଛରେ ଗୋଟିଏ ହେଲେ ପତ୍ର ନାହିଁ। ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛଗୁଡ଼ାକ ବିନା ପବନରେ ଦୋହଲୁଛନ୍ତି। କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣିଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି। ସାମାନ୍ୟ ପବନରେ ଶୁଖିଲା ବାଉଁଶ ପତ୍ରଗୁଡ଼ାକ ସଁ ସାଁ କରି ଉଡ଼ି ଆସୁଛନ୍ତି। ବାଉଁଶ ବାଡ଼ି ଶେଷକୁ ମନ୍ଦିର। ତା ଆଗରେ ମଧୁ ତିଆଡ଼ିର ଘର, ମନ୍ଦିରର ପୂଜକ। ତା ପଛକୁ ପଛ ଘରକୁ ଘର ଲମ୍ବିଛି। କେଉଁ କାଳର ପୁରୁଣା ମନ୍ଦିର। ଧଉଳା ହେଇନି ବୋଧହୁଏ 20-25 ବର୍ଷ ହେଲା। ବୈଶାଖର ଖରାରେ ମନ୍ଦିରର ଉପରର ଶିଉଳିଗୁଡ଼ା ଫାଟି ଫାଟି ଚକଡ଼ା ଚକଡ଼ା ହେଇ ଅଧେ ଖସି ଅଧେ ଲାଗି ରହିଛି କାଛୁ ବକଳା ପରି। ମନ୍ଦିର ଚଉତରା ଉପରେ ପଶା ପାଲି ପଡ଼ିଛି। 10-12 ଜଣ ଘେରି ବସିଛନ୍ତି ଚାରିଆଡ଼େ। ମଝିରେ ମଝିରେ ହୋ ହୋ ହେଇ ଚିତ୍କାର ଉଠୁଛି ଗୋଟେ ବଢ଼ିଆ ଦାନ ପାଇଁ। ଚଉତରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ଚକା ମାଡ଼ି ବସି ମଧୁ ତିଆଡ଼ିଏ ଭାଗବତ ପଢ଼ୁ ପଢ଼ୁ ଏଆଡ଼େ କାନ ଡେରି ଦାନ କଥା ବୁଝିନେଇ ଗୋଟେ ମନ୍ତବ୍ୟ କରି ପୁଣି ଆଉଥରେ ପଢ଼ାରେ ମନ ଦେଉଛନ୍ତି। ନଟବର ବାବୁ କେତେବେଳୁ ଆସି ଚଉତରା ପାଖରେ ଛିଡ଼ା ହେଲେଣି। କାହାରି ନଜର ନାହିଁ। ସେ ମଧୁ ତିଆଡ଼ିଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ। ତିଆଡ଼ି ନନା, ଓଳିକି। ମଧୁ ତିଆଡ଼ି ବହିରୁ ମୁହଁ ଉଠେଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, ଆରେ ନଟ କିରେ, ଏଇ ଧୁମ୍ ଖରାବେଳଟାରେ କୁଆଡ଼େ କି ବାହାରିଛୁ? ଆଉ କହନା ନନା, ବୋଉର ଦେହ ଖରାପ, ତାର ପାଇ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବସଷ୍ଟାଣ୍ଡରୁ ତ ଏଇନେ ଓହ୍ଲେଇ ସିଧା ଆସୁଛି। ଖାଲି ମନ୍ଦେ ପାଣି ପାଇଁ ଏଠିକି ପଶି ଆସିଲି। ଓଃ, କି ଶୋଷ। ମଧୁ ତିଆଡ଼ି ପାଖରେ ଲୁଙ୍ଗୁରୁଙ୍ଗୁରୁ ହେଉଥିବା ଗୋଟେ ଅଧା ଲଙ୍ଗଳା ଟୋକାଟିକୁ ଡାକି କହିଲେ, ହଇରେ ପରି, ଗଲୁ ଲୋଟେ ପାଣି ଆଣିଲୁ। ମନ୍ଦିର ବନ୍ଦ ଅଛି, ଖୋଲା ହେବ ଯାଇ ସନ୍ଧ୍ୟାବେଳକୁ। ଠାକୁର ଗମ୍ଭୀରାରେ। ପାଣି ପିଇସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣେଇ ପୁଣି ବାହାରି ପଡ଼ିଲେ। ଛାଇ ତଳୁ ଖରାକୁ ବାହାରି ଆସିଲା ବେଳେ ଖରାଟା ଯେମିତି ବେଶୀ କଷ୍ଟ ହେଉଛି। ଜାଲୁ ଜାଲୁଆ ଦିଶୁଛି ଚାରିଆଡ଼। ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି, ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ। କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ, ସେ ଡାକିବାରେ ପ୍ରଗାଢ଼ ଆକୁଳତା ବି ନାହିଁ। କେମିତି ଗୋଟିଏ ଲୋକ ଦେଖାଣିଆ ଅଭ୍ୟାସ, ଗତାନୁଗତିକ ପରମ୍ପରାର ପୁନରାବୃତ୍ତି। କାହିଁକି ଏମିତି ହେଉଛି? କାହିଁକି ସେ ପ୍ରାଣଭରି ଆକୁଳରେ ଡାକି ପାରୁନାହାନ୍ତି? ନଟବର ନିଜେ ଗୋଟେ ଅସ୍ୱସ୍ତିରେ ଛଟପଟ କରି ଉଠିଲେ। ଏଇ ପ୍ରଚଣ୍ଡ ଖରାରେ ବି ଦେହଟା ତାଙ୍କର ଶୀତେଇ ଉଠିଲା। ଏଇ ଅତ୍ୟଧିକ ଗରମରେ ସବୁ କୂଅ ପୋଖରୀ ନଦୀ ଶୁଖିଗଲା ପରି ତାଙ୍କର ଅନ୍ତରର ସେଇ ବିଶୁଦ୍ଧ ଭଲ ପାଇବାର ଉତ୍ସ କ'ଣ ଶୁଖିଯାଇଛି? ମଧୁ ତିଆଡ଼ି କହିଲା ପରି ଏ ପାପ ଅନ୍ୟାୟ ଅନ୍ୟାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିର ଭିତରେ ବି ନାହାନ୍ତି? ସେଥିପାଇଁ କ'ଣ ତାଙ୍କର ମନେ ହେଲା ଶୁଖିଲା ଥୁଣ୍ଟା ବାଉଁଶ ଓ ବେଲଗଛ ପରି ମନ୍ଦିରଟା ବି ସେମିତି ଭଙ୍ଗାରୁଜା ବେଢଙ୍ଗିଆ ହେଇଯାଇଛି ଏଇ ଖରାର ଉତ୍ତାପରେ? କିନ୍ତୁ ତାର ଚେର ଲମ୍ବିଛି କାହିଁ କେଉଁ ପାତାଳକୁ। ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ ପଚପଚ ହେଇଯିବ, ସେତିକିବେଳେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ। ତାର ଶୁଖିଲା ଡାଳ ପୁଣି ପୂରି ଉଠିବ ସବୁଜ ପତ୍ରର ମାଂସଳ ପରିପୂର୍ଣ୍ଣତାରେ। ହସ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ାରେ। କିନ୍ତୁ ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୂରି ଉଠିବ?
କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? ରାସ୍ତା ସରି ଆସୁଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୁରଜମଲ ମାରୱାଡ଼ିର ଧଳା କୋଠାଟା, ମଦନପୁର। ସେଇଠୁ ଆଉ ପାଏ ବାଟ ଗଲେ ତାଙ୍କ ଗାଁ ପଡ଼ିବ। ମଦନପୁର ମୌଜା ଓ ତାଙ୍କ ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବରଗଛଟା ବି ଦେଖାଯାଉଛି। ଜୋରରେ ଜୋରରେ ପାଦ ପକେଇ ଚାଲିଲେ ନଟବର। ବିରାଟ ଅଶ୍ୱତ୍ଥ ଗଛଟି। ଦି ଚାରିଜଣ ମଣିଷର କୁଣ୍ଢ ପାଇବନି ଏତେ ବଡ଼ ଗଣ୍ଡି। ଏତେ ବଡ଼ ଗଛଟା ଅଥଚ ଟିକିଏ ବୋଲି ଛାଇ ନାହିଁ, ଗୋଟେ ହେଲେ ବି ପତ୍ର ନାହିଁ, ଟିକେ ଟିକେ କଅଁଳୁଛି। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କୋଳି। କେତେ ବଡ଼ ଗଛ ଅଥଚ କେତେ ଛୋଟ ତାର ଫଳ। ନଟବର ମନେ ମନେ ହସିଲେ। ଗୋଟେ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସିଏ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁର ଦାଗ। ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଥାର। ସୁରଜମଲ ମାରୱାଡ଼ିର ବାପା ସବୁଦିନ ସକାଳେ ଏଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଦେଇଯାଏ। ନଟବର ମନକୁ ମନ ହସିଲେ। ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହେଇଥିଲେ। ଏଇ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା, ଜୈନ ଧର୍ମ କୁଆଡ଼େ ଗଲା, ଖାଲି ଗଛଟା ହିଁ ପୂଜା ପାଉଛି। କି ଅଛି ଏଇ ଗଛରେ? ନା ଟିକେ ଛାଇ, ନା ତାର କାଠ କିଛି କାମ ଆସୁଛି। ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ରସର ପୋଖରୀ ନଦୀକୁ, କିନ୍ତୁ ଶୋଷି ପାରେ ନାହିଁ ସାତତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ପୁଣି ଜଣେ କିଏ ଭାଗୀରଥ ଜନ୍ମ ହେଇ ତାକୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠେଇ ଆଣିବ ସ୍ୱତଃ ନିଃସାରିତ ଝରଣାର ସ୍ରୋତକୁ। କିନ୍ତୁ ତା ଆଗରୁ ଏଇ ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳପ୍ରକାଶ କ'ଣ କୋଉଠି ନାହିଁ? ଏମିତି ଭାବୁ ଭାବୁ ନଟବର କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି ଜାଣନ୍ତି ନାହିଁ। ହଠାତ୍ ବରଗଛ ତଳର ଶୀତଳ ଛାଇରେ ତାଙ୍କର ଚେତା ପଶିଲା। ସାରା ଦେହରେ ଯେମିତି କ'ଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା। ଆଃ, କି ଆରାମ! ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ। ପ୍ରକାଣ୍ଡ ବରଗଛ। ତାଙ୍କ ପିଲାଦିନରୁ ସେ ତାକୁ ଏମିତି ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଭିତରେ ଆହୁରି ବଢ଼େଇ ଦେଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି। କିଏ କେତେଟା ଡାଳ କାଟି ପକେଇ ଦେଇଛି, ସେ ତାରି ଚାରିପାଖରେ ଛେଳିଗୁଡ଼ାକ ପତ୍ର ଛିଣ୍ଡେଇ ଛିଣ୍ଡେଇ ଖାଉଛନ୍ତି। ଦୁଇ ଚାରିଟା ପିଲା ଏଇ ଧୁମ୍ ଖରାବେଳଟାରେ ଓହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ତାଙ୍କ ପାଖକୁ ଟିକେ ଦୂରରେ କେତେଜଣ ତାଙ୍କରି ପରି ବାଟୋଇ ଚାରି କାତ ମେଲେଇ ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ସାରା ଗଛଟା ଭର୍ତ୍ତି ନାନା ପ୍ରକାର ଚଢ଼େଇ। ସେମାନଙ୍କର କିଚିରି ମିଚିରି ଶବ୍ଦରେ କାନ ଅତଡ଼ା ପଡ଼ିଯାଉଛି। କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତାର ସହସ୍ର ବାହୁ ମେଲେଇ ତାର ସବୁ ସନ୍ତାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି, ଏଇ ମହାନ ସ୍ନେହମୟୀ ଜନନୀ ପରି। ମୁଣ୍ଡ ତଳେ ଗାମୁଛାଟା ଦେଇ ଗଡ଼ି ପଡ଼ିଲେ ନଟବର। ଜୋତାଗୁଡ଼ା କାଢ଼ି ପକେଇ ଦୂରକୁ ଥୋଇଦେଲେ। ନିଆଁ ପରି ତାତିଥିଲା ସେଗୁଡ଼ାକ। କାଣି ଆଙ୍ଗୁଳି କଣରେ ଗୋଟେ ଫୋଟକା ବାହାରିଲାଣି। ଜୋତା କାଢ଼ିଦେଲା ମାତ୍ରେ ପାଦ ଦିଟା ଥଣ୍ଡା ହେଇ ଆସିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇଦେଲେ। ଗୋଟେ ଜାଗାରେ ତାଙ୍କର ଆଖି ଅଟକିଗଲା। କୋରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲଗଛ। ସେ ପରମ ତୃପ୍ତିରେ ଆଖି ବୁଜିଲେ। ସେଇ ମୁଦା ଆଖିପତା ଉପରେ ଭାସି ଉଠିଲା ଗୋଟେ ବିରାଟ ବରଗଛର ଛବି। ଆଉ ସେଇ ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟେ ଛବି। ସେ ଛବି ତାଙ୍କ ବୋଉର। କ୍ରମେ କ୍ରମେ ସେ ଛବିଟା ଲଭିଯାଇ ଆହୁରି ଗୋଟେ ଛବି ଦେଖାଗଲା। ସେ ଛବିଟା ତାଙ୍କ ନିଜର। ଆଜିର ପର୍ଯ୍ୟାୟରେ ବର, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟରେ ଆମେ ଯାହା ବି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।